ହାଇ ଫ୍ରେଣ୍ଡସ୍, ଏଇଟା ହଉଛେ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୁଇଁ ଗୁଟେ ଆଗର୍ ଭିଡ଼ିଓରେ, ମୋର୍ ସବୁନୁ ଫାଷ୍ଟ ଭିଡ଼ିଓରେ କହିଥିଲି ମୋର୍ ନାଁ କାଣା ଏ, ମୁଇଁ କେନର୍ ଏ, ସବୁ କହିବି କହିକିରା ଇଣ୍ଟ୍ରୋଡକ୍ସନ୍ ମୋର୍ ଦେବି କହିକିରି। ସେ ଭିଡ଼ିଓଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆମର୍ ଗାଁ ହଉଛେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଡ଼ଗାଁ ବ୍ଲକର ଗୁଟେ ଗାଁ ଏ, ଯେନ୍ଟାକି ମୁଇଁ ଏଖେନ୍ ଏ ଭିଡ଼ିଓରେ କହି ନି ପାରେ। ମୁଇଁ ଯଦି ଆମର୍ ଗାଁ କେବେ ଯିବି ହେଲେ ଆପଣମାନକେ ଦେଖେଇଦେବି ଆଉ ଗାଁର ନାଁଟା ବି କହିଦେବି। ଏନ୍ତା ସାଙ୍ଗେ ସାଙ୍ଗ ଭିଡ଼ିଓରେ ଗାଁର ନାଁ କହ। ମୋର୍ ପୁରା ନାଁ ହଉଛେ ଶିବାନୀ ଦାସ ଆଉ ମୋର୍ ବ୍ଲଗ୍ର ନାଁ ହଉଛେ ସୁନ୍ଦରଗଡ଼ ଡେଲି ଲାଇଫ୍ ବ୍ଲଗ୍। ଆପଣମାନେ ଯାଇକରି ସର୍ଚ୍ଚ କରି ଦେଖିବେ, ବାହାରି ଯିବା ସର୍ଚ୍ଚ ମାରିଲେ। ତ ମୁଇଁ ମ୍ୟାରେଜ୍ ଆଗରୁ ଜବ୍ କରୁଥିଲି, ଏଖେନ୍ କିଛି ନି କରବାର୍, ଏଖେନ୍ ହାଉସ୍ ୱାଇଫ୍ ଅଛେଁ। ମୁଇଁ ମୋବାଇଲରେ ବହୁତ ବ୍ଲଗର୍ ମାନକେ ଦେଖୁଥିଲି। ସେମାନକେ ଦେଖି ଦେଖି ମତେ ବି ଇଚ୍ଛା ହେଲା କି ମୁଇଁ ବି ଗୁଟେ ଚ୍ୟାନେଲ୍ ଖୋଲିକିରା ବ୍ଲଗ୍ ବନାବି କହିକିରା। ତ ସେଥିଲାଗି ମୁଇଁ ବି ଗୁଟେ ଏଇଟା ନୂଆ ଚ୍ୟାନେଲ୍ଟେ ଖୋଲିଛେଁ, ବ୍ଲଗ୍ ଛାଡ଼ବି, ମୋ ଡେଲି ଲାଇଫ୍ ବ୍ଲଗ୍। ଆପଣମାନେ ଦେଖିବେ ଆଉ ମତେ ସପୋର୍ଟ ବି କରିବେ, ତ ମୁଇଁ ଆଗକେ ଯାଇପାରବି, ବଢ଼ି ପାରବି। ଇଟା ନା ମଙ୍ଗଳବାର ଦିନର ଇଭିନିଂ ଟାଇମ୍ ଏ। ମୁଇଁ ଇଭିନିଂରେ ଏଇଟା ନାସ୍ତା ବନଉଥିଲି, ବ୍ରେଡ଼୍ ପକୋଡ଼ା। ତାର୍ ରେସିପି ମୁଇଁ ଭଲସେ ଦେଇ ନି ପାରିଲି ଆପଣମାନକେ। ଯଦି ରେସିପି ଚାହିଁବେ ହେଲେ କମେଣ୍ଟ କରିକିରା ଜଣାବେ ଯେ ମୁଇଁ ତାର୍ ଫୁଲ୍ ରେସିପିଟା ଦେଇଦେବି। ଏଇଟା ବେସନ ଆଉ ବ୍ରେଡ଼୍ରେ ବନଉଛେ। ଦେଖୁନ୍ କେତେ ସୁନ୍ଦର ବନଉଛେ ଯେ, ଭଲ୍ ବି ଲାଗ୍ସି ଏଇଟା ଖାଇକେ ଯେ, ତାର୍ ଟେଷ୍ଟ ବି ଭଲ୍ ଅଛି। ଦେଖି ନଉନ୍ ଏଇଟା। ବେଶୀ ତେଲ ବି ଛାନି କାଜେ ନି ଲାଗେ। ସବୁବେଲେ ତେଲ ବେଶୀ ଛାନଲାଟା ଖାଇଲେ ଭଲ୍ ନି ନା, ଦେହ ବି ଖରାପ ହେଇଯିବା। ଏଇଟା ଦେଖି ନଉନ୍, ଏଇଟା ବେସନ ଟିକେ ନୁନ୍ ଟିକେ ସୁଢ଼ା ଦେଇ ଦେଇଛେଁ ଆଉ ବ୍ରେଡ଼୍, ଏଇଟା ବ୍ରେଡ଼୍କେ ଦେଖଉଛେଁ। ଆଉ ଅଦା ଲେସୁନ୍ ମର୍ଚି ବାଟିକିରା ଦେଇଥିଲି। ଏଇଟା ତେଲ ଟିକେ ଟିକେ ଦେଇକିରା ତାୱାରେ ଭଲସେ ତାୱାକେ ଗରମ କରିକିରା ଏନ୍ତା ଦେଖେଇଦେବେ। ଏଇଟା ମୁଇଁ କାଣା କାଣା ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ତାର୍ ସାଉଣ୍ଡଟା କମିଯାଇଛେ କେନ୍ତା ଯେ। ଏଇଟା ଫେର୍ ସେଟା ବନେଇ ସାରିଲା ପରେ ମୁଇଁ ଏଇଟା ଖୁଆର ବର୍ଫି ବନଉଛୁଁ। ତ କଢ଼େଇରେ 2 ଲିଟର ଗୁରସ୍ ଗରମ କରିଛେଁ, 2 କି 3 ଲିଟର ଗୁରସ୍ ହେଉଥିବା, ବଡ଼ କଢ଼େଇଟା ଏଇଟା। ଏଇ ରେସିପିଟା ନା ବହୁତ ଭଲ୍ ଲାଗ୍ସି, ପୁରା ମୁଇଁ ଦେଇଛେଁ ରେସିପି ତାର୍, ଦେଖିନଉ ତ ଆପଣମାନେ ବି ବନେଇକିରା କେବେ ଖାଇ ଦେଖିବେ। ଏଇଟା ଗୁରସଟା ଗରମ ହେଲା ପରେ ଫୁଟୁଛେ ଗୁରସଟା, ପୁରା ଫୁଲ୍ ଆଞ୍ଚରେ ଥିଲା ଗ୍ୟାସଟା। ଫୁଟିଗଲା ପରେ ଟିକେ କମ୍ କରିଦେବେ ହେଲେ ଠିକ୍ ହେବା। ଏଇଟା ମୁଇଁ କମ୍ କରିଦେଇଛେଁ, ଫୁଟୁଛେ ଦେଖୁନ୍ କେନ୍ତା ଭଲସେ। ଏଇଟା ଧୀରେ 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 ପୁରା ଫୁଟି ଫୁଟି କମିଯିବା ଯେନ୍ତା।
ଦେଖିନଉ, ଯଦି ମିଠା ଖାଇବାର୍କେ ମନ୍ ଲାଗ୍ବା ତ ଏନ୍ତା ବନେଇକିରା ଘରେ ଷ୍ଟୋର୍ କରି ବି ରଖିପାରବେ ଫ୍ରିଜରେ।
ଦେଖୁନ୍ କେତେ ଜୋର ଜୋର ଫୁଟୁଛେ ଯେ ଗୁରସଟା। ଏଇଟା ଦେଖୁନ୍ ପୁରା
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଅଣ୍ଟିଗଲାନ, ପୁରା ନିହା ଅଣ୍ଟେ ଯେ, ଆଉ ଟିକେ ଟିକେ ଅଣ୍ଟବା। ଏଇଟା କିନ୍ତୁ ପୁରା ବହଲ ହେଇଗଲାନ।
କେତେ ଗୁରସ୍ କେତେ ଫୁଟିକିରା କମି ଯାଇଛେ।
ଦେଖିନଉ।
ଏଇଟା ଦେଖଉଛେଁ, ଦେଖୁନ୍ କେତେ ବହଲ ବହଲ ମୋଟା ହେଇଗଲାନ କହିକିରା। ଏଇଟା
ପୁରା ହେଲା ପରେ ମୁଇଁ ଦେଖଉଛେଁ।
ଗୋଟେ ଥାଲିରେ ମୁଇଁ ଥାଲିରେ ତେଲ ଟିକେ ଦେଇକିରା ରଖିଛେଁ। ତେଲ ଦେଲା ପରେ ହେ କଢ଼େଇର ଯେତେ ସବୁ ଗୁରସ୍
ବହଲେ ଥିବାଟା ନା ରୁକିଦେବେ, ପୁରା ସାଇଜ୍ ସେ ରହିଯିବା। ଦେଖୁନ୍, ଏଇଟା ମୁଇଁ ଢାଲି ଦେଲି। ଢାଲି ଦେଲା ପରେ ମୁଇଁ ଫ୍ରିଜରେ ରଖିଦେଇଥିଲି ରାତିକା। ଆଉ ଏଇଟା ଆର ଦିନ ସକାଳର, ବୁଧବାରର ସକାଳର ଭିଡ଼ିଓ ଏ। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଥିଲି ଆଉ ଦେଖଉଥିଲି। ଦେଖ କେନ୍ତା ହେଇଛେ କହିକିରା। ତ ଦେଖିନଉ ସେଟା। ଏଇଟା ମୁଇଁ ସକାଲେ ଫ୍ରିଜ୍ ନୁ ବାହାର କରିକିରା ରଖିଛେଁ, ଦେଖାବି କହିକିରା। ଏଇଟା କାଟଲି ବି ଚକୁରେ ଯେ ପୁରା ଟାଇଟ୍ ନି ହେଇ, ଫ୍ରିଜରରେ ରଖିଦେଇଥିଲେ ପୁରା ଟାଇଟ୍ ହେଇଯାଇଥିତା। ତ ମୁଇଁ ଚାମୁଚରେ ବାହାର କରିଦେଲି, ବାହାର କରିକରି ଦେଖାଲି ଆପଣମାନକେ। ଦେଖିନଉନ୍ କେତେ ସୁନ୍ଦର ସୁନ୍ଦର ବି ଦିଶୁଛି ଆଉ ତାର ଟେଷ୍ଟ ବି ପୁରା ବହୁତ ଭଲ ଥିଲା। ଯେନ୍ତାକି ଥରେ ଖାଇଲେ ଆଉ ମନ୍ ନି ମାନେ, ସେକେଣ୍ଡ ଥର ଯେନ୍ତା ହେଲେ ବି ଖାଇବି କହିବେ। ଏଇଟା ମୁଇଁ ଗିନାରେ ବାହାର କରିକିରା ଦେଖଉଥିଲି, ଦେଖୁନ୍, ପୁରା ବହୁତ ଟେଷ୍ଟ ଅଛି।
ମୁଇଁ ନା ଏଇଟା ସନ୍ଧ୍ୟା ଟାଇମ୍ରେ ବ୍ରେଡ଼୍ ପକୋଡ଼ାଟା ବନେଇଥିଲି। ଏଇଟା ରେସିପି ତ ପୁରା ଦେଇ ନି ପାରିଲି, କିନ୍ତୁ ଅଲଗା ଦିନେ କହିବେ ହେଲେ ଆପଣମାନେ ମୁଇଁ ଦେଇଦେବି ତା ରେସିପି। ଏଇଟା ନା ବହୁତ ଭଲ ଲାଗ୍ସି, ଆପଣମାନେ ବି ବନେଇ କରି ଥରେ ଖାଇ ଦେଖିବେ। ବେଶୀ ତେଲ ବି ନି ଲାଗେ ଛନାଛୁନି କରିକେ, ଆଉ ତାର୍ ଟେଷ୍ଟ ବି ଭଲ୍ ଥିସି। ତ ଦେଖିନେବେ ପୁରା ଫୁଲ୍ ଭିଡ଼ିଓଟା। ଏଇ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ।